ଜାତୀୟ ପର୍ବତାରୋହଣ ପ୍ରଶିକ୍ଷଣ ଶିବିରରେ ରୌପ୍ୟ ପଦକ ହାସଲ କଲେ ନବରଙ୍ଗପୁର ଜିଲ୍ଲାର ଛାତ୍ରୀ ଭୁବନେଶ୍ୱରୀ ନାୟକ। ନବରଙ୍ଗପୁର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ଛାତ୍ରୀ ଭୁବନେଶ୍ୱରୀ ନାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଭୁବନେଶ୍ୱରୀ ନାୟକ ସିକିମର ଦମଥାଙ୍ଗଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ପର୍ବତାରୋହଣ ପ୍ରଶିକ୍ଷଣ ଶିବିରରେ 5 କିଲୋମିଟର କ୍ରସ୍ କଣ୍ଟ୍ରି ଦୌଡ଼ ପ୍ରତିଯୋଗିତା ଏବଂ ପର୍ବତାରୋହଣ ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରିବା ସହିତ ଦୁଇଟି ରୌପ୍ୟ ପଦକ ହାସଲ କରି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଭୁବନେଶ୍ୱରୀ ନାୟକ ଜାତୀୟ ଏନ୍ସିସି ପର୍ବତାରୋହଣ ଶିକ୍ଷା ପାଇଁ ଜିଲ୍ଲା ସ୍ତରରେ ଚୟନ ପରେ ସିକିମ ରାଜ୍ୟର ଦମଥାଙ୍ଗରେ ଥିବା Indian Himalayan Centre for Adventure ଏବଂ ଇକୋ ଟୁରିଜମରେ ଭାଗ ନେଇଥିଲେ। ସେଠାରେ ଜାତୀୟ ଏନ୍ସିସି ପର୍ବତାରୋହଣ ଶିକ୍ଷାରେ ଭାଗ ନେଇ 5 କିଲୋମିଟର କ୍ରସ୍ କଣ୍ଟ୍ରି ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ପାଇଛନ୍ତି। ସେହିପରି କଠିନ ପର୍ବତାରୋହଣ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ହାସଲ ପ୍ରଶିକ୍ଷଣ ପାଇଁ ଜାତୀୟ ଏନ୍ସିସି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା ବେଳେ ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ଦୁଇ ଜଣ ଏବଂ ନବରଙ୍ଗପୁର ଜିଲ୍ଲାରୁ ଭୁବନେଶ୍ୱରୀ ପ୍ରତିନିଧିତ୍ୱ କରି ଏହି କୃତିତ୍ୱ ହାସଲ କରିଛନ୍ତି। ଏପ୍ରିଲ ମାସ 8 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 20 ଦିନ ଧରି ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଭୁବନେଶ୍ୱର ନାୟକ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ହୋଇଥିଲା ବେଳେ ସେ ବ୍ଲକର ଜୁନାପାଣି ପଞ୍ଚାୟତର କାମଦା ଗ୍ରାମର ବାସିନ୍ଦା। ଏଥିପୂର୍ବରୁ ଭୁବନେଶ୍ୱରୀ ଦାର୍ଜିଲିଂରେ 2025 ନଭେମ୍ବର 17ରୁ ଡିସେମ୍ବର 17 ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେଇଥିଲେ। ତାଙ୍କର ଏହି ସଫଳତା ପରେ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।